ନେଭି ଡେର ସେଲିବ୍ରେସନ୍ସ ପ୍ରଥମ ଥର ପାଇଁ ଓଡ଼ିଶାରେ ଏବଂ ପୁରୀରେ ପ୍ରଥମ ଥର ପାଇଁ ହେଲା। ତ ଡେଫିନେଟଲି ଏକ ଚ୍ୟାଲେଞ୍ଜିଂ ଏକ୍ସପିରିଏନ୍ସ ଥିଲା, ବଟ୍ ସମସ୍ତ ବିଭାଗର ମିଳିତ ଉଦ୍ୟମରେ, ଅଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ ଡେଫିନେଟଲି ସଫଳତା ପୂର୍ବକ କାଲି ଇନସିଡେଣ୍ଟ ଫ୍ରି ଆମର ନେଭି ଡେ ସେଲିବ୍ରେସନ୍ସ ହେଇଛି। ତତ୍ସହିତ ମହାମହିମ ରାଷ୍ଟ୍ରପତିଙ୍କ ଯାହା ଗସ୍ତ ଥିଲା, ଡିଫରେଣ୍ଟ ଭିଜିଟ୍ସ ଥିଲା, ସବୁ ସଫଳତା ପୂର୍ବକ ସମ୍ପନ୍ନ ହେଇଛି। ତ ପୁନର୍ବାର ମୁଁ ସମସ୍ତ ବିଭାଗକୁ ଧନ୍ୟବାଦ ଦେବି, ସେମାନେ ହୋଲ୍ ହାର୍ଟେଡ଼ଲି ଏ କାର୍ଯ୍ୟଟିକୁ ମିଳିତ ଭାବରେ ସମ୍ପନ୍ନ ନା। ଡେଫିନେଟଲି କାଲି ତ ଦେଖିଥିବେ, ଆକ୍ସେସ୍ କଣ୍ଟ୍ରୋଲ ଏବଂ ଆମ ଟ୍ରାଫିକ୍ କଣ୍ଟ୍ରୋଲ କାଲି ବହୁତ ସ୍ମୁଥ୍ ଥିଲା। ଡେଫିନେଟଲି କିଛି ଆମର ବହୁତ କିଛି ରେଷ୍ଟ୍ରିକ୍ସନ୍ସ ବି ଇମ୍ପୋଜ୍ କରାହେଇଥିଲା, ବଟ୍ ତାର ଯାହା ଉଦ୍ଦେଶ୍ୟ ଥିଲା କି ଆମର ଗୋଟେ ଇନସିଡେଣ୍ଟ ଫ୍ରି ଆମର ନେଭି ଡେ ସେଲିବ୍ରେସନ୍ସ ହେବ, ତାହା ଡେଫିନେଟଲି ସମ୍ପନ୍ନ ହେଇଛି। ଏବଂ ସର୍ବଶେଷରେ ମୁଁ ପୁରୀର ସମସ୍ତ ଇନହେବିଟାଣ୍ଟସକୁ ଧନ୍ୟବାଦ ଦେବି କି ସେମାନେ ବହୁତ ସପୋର୍ଟ ଏବଂ ସାକ୍ରିଫାଇସ୍ କରିକି ଏବଂ କୋଅପରେଟ୍ କରିକି ଏ କାର୍ଯ୍ୟକ୍ରମଟିକୁ ତାଙ୍କ ମୁଁ କହିବି ବ୍ଲେସିଂସ୍ ଏବଂ କୋଅପରେସନରେ ସହିତ। ମୁଁ ଯେମିତି କହିଲି କି ଆମର ଯାହା ବି କାଲି ରେଷ୍ଟ୍ରିକ୍ସନ୍ସ ଥିଲା କିମ୍ବା ଆକ୍ସେସ୍ କଣ୍ଟ୍ରୋଲ ଥିଲା, ତାର ମୂଳ ଉଦ୍ଦେଶ୍ୟ ଥିଲା ଟ୍ରାଫିକ୍ର ସ୍ମୁଥ୍ ଫ୍ଲୋ ଏବଂ ଇନସିଡେଣ୍ଟ ଫ୍ରି ପ୍ରୋଗ୍ରାମ ହେବ। ଆଣ୍ଡ ଡେଫିନେଟଲି ଆମେ ସମସ୍ତେ ଏଗ୍ରି କରିବା କି ସେ ଯେଉଁ ଆମର ଦୁଇଟି ମୂଳ ଉଦ୍ଦେଶ୍ୟ ଥିଲା, ସେ ଆମେ ସମସ୍ତଙ୍କ ସହଯୋଗରେ ପ୍ରାପ୍ତ କରିପାରିଛୁ। Thank you.
ଗତକାଲି ମହାମହିମ ରାଷ୍ଟ୍ରପତି ମହୋଦୟା ପୁରୀ ଗସ୍ତରେ ଆସିଥିଲେ। ମ୍ୟାଡ଼ାମଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ସମଙ୍ଗ ହେଲିପ୍ୟାଡରେ ଲ୍ୟାଣ୍ଡ କରିସାରିଲା ପରେ ମ୍ୟାଡ଼ାମ ଆଗେ ଶ୍ରୀମନ୍ଦିର ଯାଇଥିଲେ, ମହାପ୍ରଭୁଙ୍କର ଦର୍ଶନ କରିକି ଆସିଥିଲେ। ତାପରେ ମ୍ୟାଡ଼ାମଙ୍କର ଆୟୁର୍ବେଦିକ କଲେଜରେ ମଧ୍ୟ ଫଙ୍କସନ୍ ରହିଲା। ତାପରେ ନେଭି ଡେର ଚିଫ୍ ଗେଷ୍ଟ ଥିଲେ ମ୍ୟାଡ଼ାମ। ଆଣ୍ଡ ଆଜି ମ୍ୟାଡ଼ାମ ଟେକ୍ ଅଫ୍ କରିଛନ୍ତି ପୁଣି ସମଙ୍ଗରୁ। ଏଇଟା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା, ପରନ୍ତୁ ମାନେ ସବୁ ପ୍ରୋଟୋକଲକୁ ଧ୍ୟାନରେ ରଖିକି ପୁରୀ police in coordination with all the departments, SJTA, ସେବାୟତ ବନ୍ଧୁ, ମିଡ଼ିଆ ଫ୍ରେଣ୍ଡ, ତାଙ୍କର ସହଯୋଗରୁ ଆମେ ଇଏ ବହୁତ ବଡ଼ ଗୋଟେ ଯେଉଁ ଚ୍ୟାଲେଞ୍ଜ ଥିଲା, ତାକୁ ଆମେ ବହୁତ ଭଲସେ ତୁଲେଇ ପାରିଲୁ। ଆଜ୍ଞା, ମୁଁ ଇଭେଣ୍ଟ ମୂଳରୁ ହିଁ, ଆରମ୍ଭରୁ ହିଁ ସମସ୍ତଙ୍କୁ ଅନୁରୋଧ କରିଥିଲି, ଆମର ପୁରୀର ବାସିନ୍ଦା, ଆମର ଏଠିକର ଲୋକାଲ ରେସିଡେଣ୍ଟସ୍, ଆମର ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ। ଆପଣମାନଙ୍କ ମାଧ୍ୟମରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ସମସ୍ତେ ପୁରୀ ପୁଲିସକୁ, ଜିଲ୍ଲା ପ୍ରଶାସନକୁ ଏ କାର୍ଯ୍ୟକ୍ରମରେ ବହୁତ ସହଯୋଗ କରିଛନ୍ତି ଆଣ୍ଡ ତାର ପାଇଁ ଆମେ ଚିରଋଣୀ ଅଛୁ। ଆଜ୍ଞା, ବହୁତ ବଡ଼ ଇଭେଣ୍ଟ ଥିଲା। Lakhs and lakhs of people ଇଏ ସ୍ପେକ୍ଟେଟର ହିସାବରେ ଇଭେଣ୍ଟକୁ ଦେଖିବାକୁ ଆସିଥିଲେ। ଆଣ୍ଡ ନିଶ୍ଚିତ ରୂପ ସେ ସ୍ମୁଥ କ୍ରାଉଡ୍ ରେଗୁଲେସନ୍, ତାଙ୍କର entry and smooth evacuation and exit, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପରନ୍ତୁ ପ୍ରପର ମେଟିକୁଲସ୍ ପ୍ଲାନିଂ ଆଣ୍ଡ ସମସ୍ତ ସିନିୟର ମାନଙ୍କର ଗାଇଡେନ୍ସରୁ ଆଣ୍ଡ ହେଲ୍ପ ଫ୍ରମ୍ ଏଭ୍ରିୱାନ୍ ଆମେ ଇଏ ଚ୍ୟାଲେଞ୍ଜକୁ ଓଭରକମ୍ କରିପାରିଲୁ ଆଣ୍ଡ ସବୁ ସ୍ପେକ୍ଟେଟର୍ସ ମାନଙ୍କୁ ଗୋଟେ ଭଲ ଭ୍ୟୁ ଆମେ ଦେଇପାରିଲୁ।